ନମସ୍କାର ବନ୍ଧୁଗଣ, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଧାନ ସ୍ନେକ୍ ରେସ୍କ୍ୟୁ ଚ୍ୟାନେଲକୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ଅଲ୍ ନୋଟିଫିକେସନ୍ ଘଣ୍ଟିଟିକୁ ବଜାଇ ଦେବେ, ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଭାଇ ତ ଡାକିଥିଲେ, ଘର ସଫା କରୁ କରୁ ବୋଝରେ ଗୋଟେ ନାଗ ଛୁଆ ଆସିଥିଲା, ବୋଝଟାକି ଘୋଡ଼େଇଛନ୍ତି ନାଗ ଛୁଆଟାକୁ। ଚାଲନ୍ତୁ, ଛୁଆଟାକୁ ଉଦ୍ଧାର କରିକି ନେଇକି କେଉଁଠି ସୁରକ୍ଷିତ ସ୍ଥାନରେ ନାଗ ଛୁଆଟିକୁ ଛାଡ଼ିବା।
କମ୍ପାନୀ ମାନ୍ଦା ଡବା ନ ଆଇଲେ କମ୍ପାନୀ ମାନ୍ଦା ଦେଖ।
ଦେଖୁଥିବେ, ନାଗ ଛୁଆଟି ବାହାରିଲା। ବହୁତ ଚଞ୍ଚଳ ଅଛି ନାଗ ଛୁଆଟି ବି, ବହୁତ ରାଗି ଅଛି ନାଗ ଛୁଆଟା। ମିନିମମ୍ ମାସକର ଛୁଆ ହେଇଥିବ, ତେଣୁ କରିକି ବହୁତ ଏବେ ଚଞ୍ଚଳ ଅଛି। ଆମର ତ ଇଣ୍ଡିଆନ୍ କୋବ୍ରା କୁହାଯାଏ ବା ଗୋଖର ଭାବରେ ପରିଚିତ। ସେ ଛୋଟ ହଉ କିମ୍ବା ବଡ଼ ହଉ, ଯେ ଗୋଖର ସାପ ଯେହେତୁ ବହୁତ ବିଷାକ୍ତ ସାପ ନାଗ ସାପଟି। ଆମର ଇଣ୍ଡିଆ କୋବ୍ରା ସବୁଠାରୁ ବହୁତ ବିଷାକ୍ତ ହୋଇଥାଇପାରେ। ମିନିମମ୍ 2 ଘଣ୍ଟାରୁ ଯଦି ବାଇଟ୍ କରେ, କାହାକୁ ବି କାମୁଡ଼େ, 2 ଘଣ୍ଟାରୁ ଅଧିକ ଲୋକ ବଞ୍ଚିପାରିବ ନାହିଁ। ତାରି ବିଷ କେଉଁ କେଉଁ ଜାଗାରେ ଜଣାପଡ଼େ ଆଉ କେମିତି ଜାଣିବେ ଇଣ୍ଡିଆନ୍ କୋବ୍ରା କାମୁଡ଼ିଲେ ବି ନାଗ ସାପ ବା କାମୁଡ଼ିଲେ? ନାଗ ସାପ କାମୁଡ଼ିଲେ ତ ପ୍ରାୟ ମାଂସପେଶୀରେ ସମସ୍ୟା ଦେଖାଯାଇଥାଏ, ଆମରି ହୃତ୍ପିଣ୍ଡରେ ସମସ୍ୟା ଦେଖାଯାଇଥାଏ, ଆଉ ବାୟୁଦୋଷ ସମସ୍ୟା ଦେଖାଯାଇଥାଏ। ଆଉ ଯେଉଁଠିକି କାମୁଡ଼ିଥାଏ, 5 ମିନିଟ୍ ରକ୍ତ ବୋହିବା ତ ସୁନିଶ୍ଚିତ, ରକ୍ତ ବୋହିଥାଏ। ପୋଡ଼ା ଜଳା ବି ହେବାର ସମ୍ମୁଖୀନ ଥାଏ। ଏଇଭଳି ନାଗସାପ କାମୁଡ଼ିଲେ ଆପଣମାନଙ୍କୁ ଜଣାପଡ଼ିବ। କିଛି ନ କରିକି ଆପଣମାନେ ନିଜର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯାଆନ୍ତୁ, ଆଣ୍ଟିଭେନମ୍ ନିଅନ୍ତୁ। ନାଗସାପଟି, ଯେକୌଣସି ସାପ କାମୁଡ଼ିଲେ ଆପଣମାନେ ଡକ୍ଟରଙ୍କୁ ଦେଖାନ୍ତୁ, ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଯାଆନ୍ତୁ, ସେଇଠି ହିଁ ଆଣ୍ଟିଭେନମ୍ ମିଳିପାରେ। ଆଉ କିଛି ବି କରନ୍ତୁ ନାହିଁ, ଯେକୌଣସି ନେଇକି ଫୁଙ୍କା, ଝଡ଼ା ଫୁଙ୍କା ସେଇଭଳିଆ କିଛି କରନ୍ତୁ ନାହିଁ, କାହିଁକି ନା ଯେକୌଣସି ବିଷାକ୍ତ ସାପ କାମୁଡ଼ିଲା ମାତ୍ରେ ଆମେ ବହୁତ ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତି। ଚାଲନ୍ତୁ, ସାପଟିକି ତ ଏବେ ପ୍ୟାକିଂ କରିଦେଲେ, ନେଇକି ତାଙ୍କୁ କୌଣସି ସୁରକ୍ଷିତ ସ୍ଥାନରେ ସାପଟିକୁ ଛାଡ଼ିବା। ଆମେ ତ ଆଣିଛେ ନାଗ ସାପଟିକି, ଦେଖୁଥିବେ ବହୁତ ରାଗି ସାପଟି। ଦେଖୁଥିବେ କେମିତି ଚାହୁଁଛି ଆଉ କେମିତି ଠିଆ ହୋଇଛି ନିର୍ଭୟରେ। କେତେ ଜୋରସେ ଦେଖନ୍ତୁ ରାଗୁଛି, କେତେ ଜୋରସେ ବି ଆବାଜ କରୁଛି, ଦେଖ ଶୁଣୁଥିବେ ତା ଆବାଜ। ତା ସହିତ ଟିକେ ଚାଲ ତାକୁ ଟିକେ ଆଉ ଦେଖନ୍ତୁ, ହାତ ଦେଖେଇଲେ କେମିତି ବାଇଟ୍ କରିବାକୁ ଚାହୁଁଛି। ଡବା ବାହାରେ ଯଦି ହାତ ଦେଖେଇବେ, ସେ ତ ଡବା ଭିତରେ ଅଛି।
ଚାଲନ୍ତୁ, ତାକୁ ଛାଡ଼ିଦେବା। ଏଇଠି ବହୁତ ଜଙ୍ଗଲ ଏରିଆ। ଏଇ ଜଙ୍ଗଲ ଏରିଆରେ ରହିଲେ ତାଙ୍କୁ ସୁବିଧା ହେଇପାରେ ବି, ଆମରି ଜନସମାଜକୁ ସୁବିଧା ହେଇଥାଇପାରେ। କେମିତି ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ବି ସିଆଡ଼େ ସିଆଡ଼େ ଅନାଇକି ରହୁଛି ସାପଟି। ଚାଲ।
ଯା ଯା।
ସିଏ ତ ଯିବାକୁ ବୋଧେ।
ଯା ଯା।
ସିଏ କପଟିଆ ଅନେଇ ରହୁଛି ସାପଟି ଏଥର।
ଯା ଯା ଯା, ହଁ ଯା।
ସିଏ ତ ଚାଲିଗଲା, ସାପଟି ଯାଉଛି, ଦେଖୁଥିବେ। ଏବେ ସାପଟିକି ତ ତାକୁ ସୁରକ୍ଷିତ ସ୍ଥାନରେ ଉଦ୍ଧାର କରାଗଲା। ଜୟ ଜଗନ୍ନାଥ ବନ୍ଧୁଗଣ, ରହୁଛୁ,